ବାଲେଶ୍ୱର ମ୍ୟୁନିସିପାଲିଟି ଘେରାଉ କରିଛି ଭାରତୀୟ ଜନତା ପାର୍ଟି ଏବଂ ଗୋଟିଏ କଥା ମୂଳ ଦାବି ରହିଛି ଯେ ମମିତା ମେହେରଙ୍କୁ ନ୍ୟାୟ କିଭଳି ଭାବରେ ମିଳିବ, ତାଙ୍କ ପରିବାରକୁ କେମିତି ଜଷ୍ଟିସ୍ ମିଳିବ। ତା ସହିତ ଆଇନ ମନ୍ତ୍ରୀ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରିଛି, ନିଶାନା କରିଛି ବିଜେପି। ଅର୍ଥାତ୍ ଏହି ମନ୍ତ୍ରୀମାନଙ୍କୁ ସାମାଜିକ ବାସନ୍ଦ କରିବା ପାଇଁ ଦାବି କରିଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି। ଆପଣ ଦେଖନ୍ତୁ ମୋ ପଛରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ନଗର ମଣ୍ଡଳ ତରଫରୁ ଯେଉଁଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ତା ସହିତ ଏଠି ମଧ୍ୟ କୁଶପୁତ୍ତଳିକା ଦାହ କରାଯିବ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଏବଂ ତା ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ। ମମିତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀକୁ ସାମାଜିକ ବାସନ୍ଦ କରିବା ପାଇଁ ସେମାନେ ମଧ୍ୟ ଦାବି କରିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବୁ ଯେ ପ୍ରକୃତରେ ନିର୍ଦ୍ଦିଷ୍ଟ ଭାବରେ ଦାବି କ'ଣ ରହିଛି। ଆଜ୍ଞା, ଆମେ ଦେଖୁଛୁ ଯେ ବିଜେପି ଦୀର୍ଘ ଆଜିକି ଯଦି କହିବା ମାସାଧିକ କାଳ ଧରି ଏ ଆନ୍ଦୋଳନ କରିଛି, ତାପରେ ବି କୌଣସି ଫରକ ପଡ଼ୁନାହିଁ। କିନ୍ତୁ ଏ ଆନ୍ଦୋଳନ ଦ୍ୱାରା ଆପଣ ଭାବୁଛନ୍ତି କି କିଛି ସେମିତି ସୁଫଳ ମିଳିବ ନା ଇଏ କେବଳ ଗୋଟେ ଧର୍ମକୁ ଆଖିଠାର ଭଳି ଏ ଆନ୍ଦୋଳନ ଚାଲିଥିବ?
ଆମେ ନିଶ୍ଚିତ ରୂପେ ଜାଣୁ ଜନ ଆନ୍ଦୋଳନ ଧୀରେ ଧୀରେ ଆରମ୍ଭ ହେଲାଣି। ବର୍ତ୍ତମାନ ବିଜେପି ଦଳ ଯେ ଏଟାକୁ କରୁଛି ବୋଲିକି ଆପଣ ନେଇପାରିବେନି। ବର୍ତ୍ତମାନ ସାଧାରଣ ଲୋକ ଆଲୋଚନା କରୁଛନ୍ତି ଏ ନବୀନ ସରକାରରେ ବର୍ତ୍ତମାନ ମହିଳାମାନେ ଅସୁରକ୍ଷିତ, କେତେ ୟା ଭିତରେ ଧର୍ଷଣ, ଗଣଧର୍ଷଣ, ହତ୍ୟା ଏସବୁ ଘଟିଗଲାଣି। ସାରା ଭାରତବର୍ଷରେ ବର୍ତ୍ତମାନ ଦ୍ୱିତୀୟ ର୍ୟାଙ୍କିଙ୍ଗ ବର୍ତ୍ତମାନ ଓଡ଼ିଶା ନାରୀମାନଙ୍କର ନିର୍ଯାତନାରେ, ଏଭଳି ରେପ୍ କେସ୍ରେ, ମର୍ଡ଼ର, ଖୁନି, ରାହାଜାନି ଏସବୁ କେସ୍ରେ। ତେଣୁ ଜନ ଆନ୍ଦୋଳନ ବର୍ତ୍ତମାନ ହେବାକୁ ଆରମ୍ଭ କଲାଣି। ପ୍ରତି ପଞ୍ଚାୟତ ସ୍ତରରେ ଲୋକମାନେ ଆଗେଇ ଆସିବେ। ଆଜ୍ଞା।
ଆପଣ ଶୁଣନ୍ତୁ, ଯେହେତୁ ମହିଳାମାନଙ୍କର ଏ ଆନ୍ଦୋଳନ ଏବଂ ମହିଳାମାନେ ମଧ୍ୟ ସାମିଲ ହୋଇଛନ୍ତି। ମ୍ୟାଡ଼ାମ୍, ଆମେ ଦେଖୁଛୁ ଆପଣମାନଙ୍କର ଏ ଯେତେ ଆନ୍ଦୋଳନ ପରେ ବି କୌଣସି ଫରକ ପଡ଼ୁନାହିଁ। ଆଜି ଆପଣମାନେ ମ୍ୟୁନିସିପାଲିଟି ଘେରାଉ କରିଛନ୍ତି, ଗତକାଲି ଦେଖୁଥିଲୁ ବ୍ଲକ ଘେରାଉ କରୁଥିଲେ, ତାପରେ ବି କୌଣସି ପ୍ରଭାବ ନାହିଁ। ଆପଣଙ୍କୁ ଲାଗୁଛି ପ୍ରକୃତରେ ଯେ କିଛି କାର୍ଯ୍ୟାନୁଷ୍ଠାନ ହେବ, ମମିତା ମେହେରଙ୍କ ପରିବାରକୁ ଜଷ୍ଟିସ୍ ମିଳିବ?
ଆଜ୍ଞା, ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ କରାଯାଇଛି ଆଉ 21 ବର୍ଷ ଧରି ସେ ଶାସନ କରିଛନ୍ତି, ଜନତା ତାଙ୍କ ଉପରେ କିଛି ଭରସା ରଖି କରିଥିଲେ। ସେ ବି ନିଶ୍ଚିତ ଭାବରେ କହୁଥିଲେ ଯେ ସ୍ୱଚ୍ଛ ଶାସନ ତାଙ୍କ ଇଏରେ। ତେଣୁ ଆମେ ସେଇ ସ୍ୱଚ୍ଛ ଶାସନର ତାଙ୍କର ଯେଉଁ ମୂର୍ତ୍ତିଟା, ଭାବମୂର୍ତ୍ତିଟା ରଖିଛନ୍ତି, ସେଇଟା ଆମେ ଚାହୁଁଛୁ ସେଇଟା ସେ ବଜାୟ ରଖନ୍ତୁ। ଆଉ ଆମେ ଯେଉଁ ଦାବି କରୁଛୁ ଯେ ମମିତା ମେହେର କେସ୍ରେ ଯେଉଁ ତାଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି, ସେଥିରେ ସେ ଅଛନ୍ତି କି ନାହିଁ ତ ପଛ କଥା।
ଆମେ ଦେଖିଲୁ ଗତକାଲି ଗୃହ ରାଷ୍ଟ୍ରମନ୍ତ୍ରୀ ସେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମରେ ଷ୍ଟେଜ୍ ଉପରେ ବସିଥିଲେ। ଅର୍ଥାତ୍ କୋଉଠି ନା କୋଉଠି ଆପଣ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି, ସେ ମୁଖ୍ୟମନ୍ତ୍ରୀ ତାଙ୍କୁ ଷ୍ଟେଜରେ ବସେଇଥିଲେ, ଆପଣ ତାଙ୍କଠାରୁ ପୁଣି ଜଷ୍ଟିସ୍ ଚାହୁଁଛନ୍ତି, ଇଏ କେତେ ଦୂର ଠିକ୍?
ଆଉ ସେଇଟା ତ ଆଜ୍ଞା ଦୁଃଖ ଲାଗୁଛି ଯେ ଯେହେତୁ ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ଯେତେବେଳେ ମାନେ ଜନତା ତାଙ୍କ ଉପରେ ଦାବି କରୁଛି ଯେ ଗୋଟେ ଏତେ ବଡ଼ କାଣ୍ଡଟେ, ମମିତା ମେହେର ଗୋଟେ ଝିଅ। ଆଜ୍ଞା ଦେଖନ୍ତୁ, ବାଞ୍ଝ କାହୁଁ ବୁଝିବ ପ୍ରସବ ବେଦନା। ମୁଖ୍ୟମନ୍ତ୍ରୀ ତ ନିଜେ ବାହା ହେଇନାହାନ୍ତି କି ତାଙ୍କର କୌଣସି ପିଲା ଛୁଆ ନାହିଁ। ତେଣୁ ଗୋଟେ ଝିଅର ଦୁଃଖ ସେ କେଉଁଠୁ ବୁଝିବେ? ଗୋଟେ ବାପା ମାର ଦୁଃଖ ସେ କେଉଁଠୁ ବୁଝିବେ? ଯଦି ସେ ବୁଝିଥାନ୍ତେ, ତା ନିଶ୍ଚିତ ସେ ତଦନ୍ତ ପରିସରଭୁକ୍ତ କରିଥାନ୍ତେ।
ଅଟକିବା ପାଇଁ ଚାହିଁବି। ମ୍ୟାଡ଼ାମ୍, ଆପଣଙ୍କର ଏ ଆନ୍ଦୋଳନ କ'ଣ ପ୍ରଭାବ ପଡ଼ିବ ପ୍ରକୃତରେ? ନା ଏ ଆନ୍ଦୋଳନ ଆପଣ କେବଳ କରିବେ, କୁଶପୁତ୍ତଳିକା ଦାହ କରିବେ, ଇଏ ଗୋଟେ ଚିରାଚରିତ ବିଜେପିର ଗୋଟେ ନିର୍ଦ୍ଦିଷ୍ଟ ଏଜେଣ୍ଡା ଇଏ?
ଦେଖନ୍ତୁ, ଆମେ ତ ଚାହୁଁଛୁ ଯେ ମନ୍ତ୍ରୀ ଯେମିତି ବହିଷ୍କାର ହୁଅନ୍ତୁ। ଏଇଟା ନବୀନ ପଟ୍ଟନାୟକ ଜାଣିବା ଦରକାର ଯେ ନେଇକି ସିଏ ଯେ ସାଥିରେ ବସେଇଛନ୍ତି ସେ ଜିନିଷଟା ଆଉ ଯେମିତି ସେ ହେଉଛୁ, ଏଇଟା ଜାଣିଲା ପରେ ଗୋଟେ ମାଆକୁ, ଗୋଟେ ଝିଅକୁ ସମ୍ମାନ ସେ ଦେଇପାରୁନାହାନ୍ତି, ନେଇକି ତାକୁ ଫେର ପୁଣି ଷ୍ଟେଜରେ ବସେଇଛନ୍ତି। ଏଇଟା ହେଉଛି ଆମ ମୁଖ୍ୟମନ୍ତ୍ରୀଙ୍କର କ'ଣ ହେଉଛି, ଏଇଟା କ'ଣ ଠିକ୍? ସିଏ ଜାଣିବେ କେମିତି ଯେ ଗୋଟେ ଝିଅ ଜନ୍ମ କରିଥିଲେ ସିନା ଜାଣିଥାନ୍ତେ। ସେ ତ ନିଜେ ଅବିବାହିତ, ସେ ଜାଣିବେ କେମିତି ଗୋଟେ ଝିଅର ମର୍ଯ୍ୟାଦା ଯେ କେମିତି ହେଉଛୁ ଯେ ଗୋଟେ ଝିଅ ପାଇଁ ସମସ୍ତେ ଆଜି।